Okay, class, today we're going to learn about animals on the farm and the sounds they make. Get up against the wall!
Hello friends, ବର୍ତ୍ତମାନ ମୁଁ ଅଛି DK ମୋଟର୍ସରେ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆମ ଭିଉଅର୍ସମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ନମସ୍କାର, ହାଏ, ହ୍ୟାଲୋ।
ତ ଆପଣଙ୍କର ସବୁ ଏଠି କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି?
ଗାଡ଼ି ଆମ ପାଖରେ Honda City, Verna, Elantra, Swift, Dzire, ତାପରେ i20, Creta, Audi, BMW, Mercedes, ତାପରେ S Cross, Etios Cross, XUV, Scorpio, ସବୁ ଭେରାଇଟିର ଗାଡ଼ି ଆଭେଲେବୁଲ୍ ଅଛି।
ଆଚ୍ଛା। ଅଛି। ତ ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ?
ହଁ, ଆପଣ ଆମ ପାଖରେ sales, purchase, exchange and refinance ସବୁ କରିପାରିବେ।
ହଁ। ଆଚ୍ଛା।
ସପୋଜ୍ ଆପଣଙ୍କର ଗୋଟେ ପୁରୁଣା ଗାଡ଼ି ଆପଣ ରଖିଛନ୍ତି, ସେ ପୁରୁଣା ଗାଡ଼ିକି ଆପଣ ଏକ୍ସଚେଞ୍ଜ କରିକି ଆମ ପାଖରୁ କିଛି ଗୋଟେ ଭଲ ଗାଡ଼ି ନେଇପାରୁଛନ୍ତି।
ହଁ।
ଆପଣ ସପୋଜ୍ 16, 17ର କି 18ର ଗାଡ଼ି ଆପଣ କ୍ରେଟା ହେଉ କି ସିଟି ହେଉ କିଛି ନେଇପାରୁଛନ୍ତି, ତାହେଲେ ଗାଡ଼ି ଆପଣ ଏକ୍ସଚେଞ୍ଜ କରିପାରିବେ।
ଆଚ୍ଛା,
ବାକି ରେଷ୍ଟ ଆମାଉଣ୍ଟ ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ନେଇପାରିବେ। କେଉଁ ଇୟର୍ରୁ କେଉଁ ଇୟର୍ ପର୍ଯ୍ୟନ୍ତ ଗାଡ଼ି ସବୁ ଆଭେଲେବୁଲ୍ ଅଛି?
ଆମ ପାଖରେ ପ୍ରାୟତଃ ଓଡି ନମ୍ବର ମାନେ 2012 ଠାରୁ ଓଡି ନମ୍ବର ଯେଉଁ ଗାଡ଼ି ସବୁ ଅଛି, 2012 ଠାରୁ 2019 ପର୍ଯ୍ୟନ୍ତ, ମାନେ ଏମିତିକି ଗୋଟେ ମାସର ଗାଡ଼ି ବି, 2 ମାସର ଗାଡ଼ି ବି ଆପଣ ଆମଠୁ ପାଇପାରିବେ।
ହଁ, ଗାଡ଼ି ବି ଆଭେଲେବୁଲ୍। ଆଚ୍ଛା, ପେପର୍ ସବୁ ଅପଡ଼େଟେଡ଼ ଅଛି?
ସେମିତି ସବୁ ପେପର ଅପଡ଼େଟ୍। ଆମେ ସବୁ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ କରିକି ପେପର ଆପଣଙ୍କ ନାଁରେ କରିକି ଆମେ ଦେଉଛୁ। ଯେ ବି କଷ୍ଟମର ଆସୁଛନ୍ତି, ଫାଇନାନ୍ସ ବି ଆମେ କରେଇ ଦେଉଛୁ ସେମାନଙ୍କର। HDFC, Axis, Hero, TVS, Chola ସବୁ ବ୍ୟାଙ୍କ ଫାଇନାନ୍ସ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଆମର କୋଡ଼୍ ଅଛି, ତ ଆମେ ଫାଇନାନ୍ସ କରିକି ବି ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ କରିକି ପେପର ସବୁ ଅପଡ଼େଟ୍ କରିକି ବି ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା। ତ ଚାଲନ୍ତୁ, ସାର୍ ଆମକୁ ଦେଖେଇବେ ଗାଡ଼ି ସବୁ କ'ଣ କ'ଣ ଆଭେଲେବୁଲ୍ ଅଛି ସାର୍ଙ୍କ ପାଖରେ।
ଆସନ୍ତୁ, ଦେଖନ୍ତୁ, ଇଏ ହେଉଛି କ୍ରେଟା।
ଆଚ୍ଛା।
ଏଇଟା ହେଉଛି କ୍ରେଟା SX optional, 2018 ଏପ୍ରିଲର ଗାଡ଼ି ଅଛି, ଡିଜେଲ ଭର୍ସନ୍ ଅଛି। ଆକୁ ଯଦି ଆପଣ ନୂଆ ନେଉଛନ୍ତି, ସୋରୁମ୍ ପ୍ରାଇସ୍, ଅନରୋଡ଼ ପ୍ରାଇସ୍ ଏଇଟା ଆପଣଙ୍କୁ 18.3 ଭଳିଆ ଆସିଯାଉଛି। କିନ୍ତୁ ଆପଣ ଯଦି ଆମ ପାଖରୁ ଏଇ ଗାଡ଼ି ନେଉଛନ୍ତି, ଏଇଟା ଆପଣଙ୍କୁ ଆସିଯିବ 12,80,000 ଟଙ୍କା।
ଆଚ୍ଛା।
12,80,000 ଟଙ୍କାରେ ଆପଣ 24,000 କିଲୋମିଟର ଚାଲିଛି ଏ ଗାଡ଼ି। ଆପଣ ଏ ଗାଡ଼ି ଫାଇନାନ୍ସ କରିକି ବି ନେଇପାରିବେ। ଏଇ ଗାଡ଼ିରେ ଫୁଲ୍ ଫଣ୍ଡିଂ ବି ହେଇପାରିବ। ସପୋଜ ଆପଣ 50,000 ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ଆମେ ଫାଇନାନ୍ସ କରିକି ଆପଣଙ୍କୁ ଦେଇପାରିବୁ।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅପଡ଼େଟ୍ ଅଛି ସବୁ?
ସବୁ ଗାଡ଼ିର ଇନ୍ସୁରାନ୍ସ, ସ୍ମାର୍ଟ କାର୍ଡ଼, ପର୍ଟିକୁଲାର ସବୁ ପେପର ସବୁ ଅପଡ଼େଟ୍।
ସବୁ ଅପଡ଼େଟେଡ଼ ଅଛି।
ହଁ, ପେପର ସବୁ ଅପଡ଼େଟ୍। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ କେମିତି ଅଛି। ଏଇଟା ହେଉଛି ଟପ୍ ମଡ଼େଲ୍, ବୁଝିଲେ। ଏଥିରେ ଆପଣଙ୍କୁ ରହିବ ନାଭିଗେସନ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ତାପରେ ଷ୍ଟେରିଂ କି ମାଉଣ୍ଟିଂ ସିଷ୍ଟମ୍ ରହିବ, air bag, alloy wheel, auto climate AC, ସବୁ ଜିନିଷ ରହିବ ଏଥିରେ।
ଆଚ୍ଛା। ତ ସାର୍, ଏଇଟା ଅଡ଼ିରେ କେଉଁ ମଡ଼େଲ୍?
ଅଡ଼ିର ଏଇଟା ହେଉଛି ଆପଣଙ୍କୁ 2018 ଅଗଷ୍ଟର ଗାଡ଼ି ଅଛି।
ଆଚ୍ଛା।
ଏଇଟା ହେଉଛି ଅଡି Q3 35 TDIଟା, କ୍ୱାଟ୍ରୋ ମଡ଼େଲଟା, 3.5 litre engine। ଏଇଟା ଆପଣଙ୍କୁ ବର୍ତ୍ତମାନ ଚାଲିଛି ଏ ଗାଡ଼ି ହେଉଛି 12,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି ଅଛି।
ଏଇଟା ଆଚ୍ଛା, ଫାଷ୍ଟ ଓନର୍ ଅଛି।
ହଁ, 18 ଅଗଷ୍ଟର ଗାଡ଼ି ଅଛି, ଡିଜେଲ୍ ଅଛି।
ପେଟ୍ରୋଲ ନା ଡିଜେଲ? ଡିଜେଲ ଅଛି।
ଏଇଟା ଆସିଯାଉଛି ଆପଣଙ୍କୁ 29 ଲାଖ ଆସିଯାଉଛି।
ଆଚ୍ଛା।
ଗାଡ଼ି ପୁରା ଅପଡ଼େଟ୍ ଅଛି, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି, ଟପ୍ ମଡ଼େଲ୍ ଅଛି ପୁରା।
ଡ୍ୟାସବୋର୍ଡ଼ ବିଷୟରେ ଟିକେ କୁହନ୍ତୁ।
ଇଏ ତ ଏଇଟା ଆପଣ ସ୍କ୍ରିନ୍ ରହିଲା, ସ୍କ୍ରିନ୍ ରହିବ, ଏଇଟା ରହିବ ଅଟୋ କ୍ଲାଇମେଟ୍ AC ରହୁଛି, ତାପରେ ଆପଣଙ୍କର ଏୟାର ବ୍ୟାଗ୍ ବି ରହୁଛି, ଆଉ ଷ୍ଟାର୍ଟ ଏସବୁ ତ ଅଛି।
ଆଚ୍ଛା।
ଆଉ ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ୍ ଏ ତ କମନ୍ ଜିନିଷ ଅଡ଼ିରେ, ଆଉ ଅଟୋ ଟ୍ରାନ୍ସମିସନ୍ ବି ଅଛି ଅଡ଼ିରେ, ଏସବୁ କମନ୍ ଜିନିଷ। ଆଉ ସିଟ୍ ଆଡ଼ଜଷ୍ଟେବଲ୍, ଏସବୁ ଅଟୋମେଟିକ୍ ସବୁ।
ଆଉ ସାର୍, ହୋଣ୍ଡାରେ କେଉଁ ଗାଡ଼ି ଏଇଟା?
ଇଏ ହେଲା ହଣ୍ଡା ଜାଜ୍, ହଣ୍ଡା ଜାଜ୍ର VX ମଡ଼େଲଟା ଅଛି, ID ଟେକ୍ଟା ମାନେ ଡିଜେଲଟା ଅଛି।
ଆଚ୍ଛା।
ଏଇଟା 2016ର ଅଛି, ଫାର୍ଷ୍ଟ ଓନର୍ ଅଛି।
ଆଚ୍ଛା।
ଗାଡ଼ି ରନିଂ ହେଇଛି 43,000 ଭଳିଆ ରନିଂ ହେଇଛି।
ଆଚ୍ଛା।
ଏଇଟା ଆପଣଙ୍କୁ ଆସିବ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
5.5 ଲକ୍ଷ ଟଙ୍କା।
First owner?
First owner, insurance ଅଛି, ସବୁ ଅପଡ଼େଟ୍।
ଅପଡ଼େଟ୍ ଅଛି।
ଯେତେ ଗାଡ଼ି ଅଛି ସବୁ ଗାଡ଼ିର ପେପର ପୁରା ଅପଡ଼େଟ୍।
ପେଟ୍ରୋଲ ନା ଡିଜେଲ ସାର୍?
ଏ ଡିଜେଲ ଅଛି, ID tech.
Diesel. ଆଚ୍ଛା।
ID ଟେକ୍ର VX ମଡ଼େଲଟା ଅଛି।
ଆଚ୍ଛା।
Okay, class. Today we're going to learn about animals on the farm and the sounds they make. Who knows what a duck?
ତ ଆଚ୍ଛା ସାର୍, ଏଇଟା ୱାଗନର କେଉଁ ମଡ଼େଲ ଅଛି?
ଏଇଟା ହେଲା ମାରୁତି ୱାଗନର, 2013 ଅଛି ଗାଡ଼ି।
ଆଜ୍ଞା।
LXI ଅଛି, ଫାର୍ଷ୍ଟ ଓନର୍ ଅଛି।
ଆଜ୍ଞା।
ଗାଡ଼ି 46,000 ରନିଂ ହେଇଛି, ଇନ୍ସୁରାନ୍ସ ଅଛି, ସବୁ ଅପଡ଼େଟ୍ ଅଛି, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି।
ଆଜ୍ଞା। ଆଜ୍ଞା।
ଏ ଗାଡ଼ି ଆପଣଙ୍କୁ 2,50,000 ଟଙ୍କା ଆସିବ।
ଆଚ୍ଛା।
ଫାଇନାନ୍ସ ବି ହେଇଯିବ ଏ ଗାଡ଼ିର।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି, First owner.
ଫାଷ୍ଟ ଓନର। ଆଚ୍ଛା। ଆଚ୍ଛା ସାର୍, ଏଇଟା କେଉଁ ଗାଡ଼ି କହିଲେ?
ଇଏ ହେଲା ଆପଣଙ୍କର ମାରୁତି ସୁଜୁକିର ଏସ୍କ୍ରସ୍, ଏସ୍କ୍ରସ୍ର ଜେଟା 1.3ଟା, ଏଇଟା ଟପ୍ ମଡ଼େଲଟା ଅଛି।
ଆଚ୍ଛା। ଆଚ୍ଛା।
ପୁସ୍ ବଟନ୍ ଷ୍ଟାର୍ଟ ଅଛି, alloy wheel, air bag, auto climate AC, ସବୁ ଜିନିଷ ଅଛି ଏଥିରେ। ଏଇଟାରେ ବି ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅଛି, ସ୍ମାର୍ଟ କାର୍ଡ଼ ଅଛି, ସବୁ ଅପଡ଼େଟ୍ ହେଇକି ଅଛି।
ଆଚ୍ଛା। ଆଜ୍ଞା।
ଏଥିରେ ଫଣ୍ଡିଂ ବି ଆପଣଙ୍କୁ 5 ଲକ୍ଷ ଟଙ୍କା ବି ହେଇପାରିବ ଫଣ୍ଡିଂ ଏଥିରେ।
ଆଚ୍ଛା।
ଏହାର ପ୍ରାଇସ୍ ଆପଣଙ୍କୁ 5.5 ଲକ୍ଷ ଟଙ୍କା ଆସିବ।
ଆଚ୍ଛା।
ଏହାର ନୂଆ ପ୍ରାଇସ୍ ବର୍ତ୍ତମାନ ଅଛି 13 ଲକ୍ଷ ଟଙ୍କା।
ଆଚ୍ଛା। ପେଟ୍ରୋଲ ନା ଡିଜେଲ ସାର୍?
ଇଏ ଡିଜେଲ ଅଛି, ଡିଜେଲ ଅଛି।
ଡିଜେଲ ଅଛି। ତ ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆମ ଚ୍ୟାନେଲରୁ ଯେଉଁ ଆସୁଛନ୍ତି ଯେଉଁମାନେ ନେବା ପାଇଁ, ତ ତାଙ୍କୁ କିଛି ଡିସକାଉଣ୍ଟ ମିଳିପାରିବ କି?
ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଯେତେ ଡିଲର ସବୁ ଅଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍ର, ଡିକେ ମୋଟର୍ସ ତା ଭିତରୁ ଅନ୍ୟତମ, ବୁଝିପାରିଲେ କି?
ଆଚ୍ଛା।
ଆପଣ ଲୋକଙ୍କୁ ବି ପଚାରିଦେବେ।
ଆଚ୍ଛା।
ଆମର ଏଠି ବେଶୀ ଆଡ଼ଭର୍ଟାଇଜ୍ ଆମେ କରୁନୁ ବେଶୀ।
ଆଚ୍ଛା।
ଏଠି ଆମର ବୋର୍ଡ଼ ଗୋଟେ ଦୁଇଟା ଲାଗିଛି।
ହଁ। ବାସ୍ ବାସ୍।
ବାକି କଷ୍ଟମର ଯିଏ ସବୁ ନେଉଛନ୍ତି, ତାଙ୍କ ରେଫରେନ୍ସରେ ସବୁ କଷ୍ଟମର ଆସିକି ଆମ ପାଖରେ ପହଞ୍ଚୁଛନ୍ତି।
ବାସ୍ ବାସ୍।
ଆଉ ଆମ ପାଖରେ ଗୋଟେ ବେନିଫିଟ୍ ଆପଣ ପାଇବେ ଗାଡ଼ିରେ, ଆମେ ମାନେ ଯେତେ ଗାଡ଼ି ଆମ ପାଖରେ ଅଛି, ଆମେ ସବୁ 2012 ତଳକୁ ଆମ ପାଖରେ ଗାଡ଼ି ରହିବନି। ଆଉ ସବୁ ଗାଡ଼ିର ପୁରା ଚେକ୍ କରିକି ଆମେ ନିଜେ ମୁଁ ଚେକ୍ କରିକି ସବୁ ଗାଡ଼ିର ଇଞ୍ଜିନ୍ ଠାରୁ ଆରମ୍ଭ କରିକି ଟାୟାର ଠାରୁ ଆରମ୍ଭ କରିକି ଗାଡ଼ିର ବଡି କଣ୍ଡିସନ୍, ଭଲ ମନ୍ଦ ସବୁ ପେପର ୱାର୍କ, ଯେତେ ସବୁ ଜିନିଷ ପୁରା ଚେକ୍ କରିକି ଆମେ ନେଇକି ଆସୁଛୁ।
ରହିବନି।
କିଛି ଅସୁବିଧା ହେବନି।
ଆଚ୍ଛା, ଠିକ୍ ଅଛି।
ଆଜି ପର୍ଯ୍ୟନ୍ତ ଆମର କୌଣସି କମ୍ପ୍ଲେନ୍ ବି ଆସିନି।
ଆଚ୍ଛା, ତ ଆପଣଙ୍କ ତରଫରୁ ଆମକୁ ମିଳିପାରିବ କିଛି ଡିସକାଉଣ୍ଟ ଯେଉଁ ଆମ ଚ୍ୟାନେଲ୍ ଯେଉଁ ଦେଖିକି ଆସିଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି।
ଡିସକାଉଣ୍ଟ ତ ଦେବା, କଷ୍ଟମର ଆମ ପାଇଁ ଦେବତା, ବୁଝିପାରିଲେ କି?
ଆଚ୍ଛା।
ଆମେ କଷ୍ଟମରମାନଙ୍କୁ କିଭଳି ଭାବରେ ଭଲ ରେଟ୍ରେ ଆଉ ଉଚ୍ଚମାନର ଗାଡ଼ି ଦେଇପାରିବୁ କଷ୍ଟମରମାନଙ୍କୁ, ସେଇଟା ହେଉଛି ଆମର ପ୍ରୟାସ, ବୁଝିପାରିଲେ କି?
ହୁଁ, ନିହାତି। ହଁ। ଆଚ୍ଛା। ଆଜ୍ଞା।
Okay, class. Today we're going to learn about animals on the farm and the sounds they make.
ଖୋଲିବ ଭିତରେ ଖୋଲିବନି? ଖୋଲିବନି।
ବୋଲେରୋ SLX ଦେଖିବା।
ତ ସାର୍, ଏଇଟା ହୋଣ୍ଡା ସିଟିରେ କେଉଁ ଭେରିଏଣ୍ଟ?
ଏଇଟା ହେଲା ହୋଣ୍ଡା ସିଟି 2016ର ଅଛି, ଭି ମଡ଼େଲଟା ଅଛି, VMTଟା ଅଛି, VMT diesel.
ଆଚ୍ଛା। ଆଚ୍ଛା।
ଏଥିରେ ବି ଆପଣଙ୍କୁ ଆଲୟ ହୁଇଲ୍, ଏୟାର ବ୍ୟାଗ୍, ତାପରେ ଆପଣଙ୍କର ଟଚ୍ ସ୍କ୍ରିନ୍, ରିୟର କ୍ୟାମେରା, ଏସବୁ ଜିନିଷ ରହିବ ଏଥିରେ।
ଆଚ୍ଛା। ରହିବ।
ହୋଣ୍ଡା ସିଟିର ରହୁଛି SV ଅଛି, ଭି ଅଛି, VX ଅଛି, ZX ଅଛି, ଚାରିଟା ଯାକ ମଡ଼େଲ ବି ଆମ ପାଖରେ ଆଭେଲେବଲ୍ ଅଛି।
ଆଚ୍ଛା।
SV ଠାରୁ ଆରମ୍ଭ କରିକି ପେଟ୍ରୋଲ, ଡିଜେଲ ସବୁ ଅଛି।
ଆଚ୍ଛା।
ପେଟ୍ରୋଲରେ SV ଅଛି।
ଏଇଟା ଫାଷ୍ଟ ଓନର୍ ଗାଡ଼ି?
ଇଏ ବି ଫାଷ୍ଟ ଓନର୍ ଗାଡ଼ି, ଇଏ ବି ଫାଷ୍ଟ ଓନର୍ ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି, ID tech ଅଛି। ଏର ମାଇଲେଜ ସବୁ ଅପଡ଼େଟ୍, ପେପର ଅପଡ଼େଟ୍ ଅଛି।
ୟାର ପେପର ସବୁ ଅପଡ଼େଟ୍?
ମାଇଲେଜ ବି ଏ ଗାଡ଼ି ଭଲ ଦେବ ଆପଣଙ୍କୁ।
ଟାୟାର ଫାୟାର ବି ସବୁ ପଡ଼ିଥିବ, ବାକି ଅଲରେଡ଼ି ଖରାପ ହେଇଯାଇଥିବ। ବୁଲିଯା। ସାର୍, କେଉଁ ଗାଡ଼ି ଏଇଟା ବି କହିବେ ଟିକେ?
ଏଇଟା ହେଲା ଚେଭ୍ରୋଲେଟ୍ କ୍ରୁଜ୍, LTZଟା ଅଛି, ଟପ୍ ମଡ଼େଲଟା ଅଛି।
ଆଚ୍ଛା। ଆଚ୍ଛା।
ଏଥିରେ ସନରୁଫ୍ ଅଛି, ଏୟାର ବ୍ୟାଗ୍ ଅଛି, ଆଲୟ ହୁଇଲ୍ ଅଛି, ଅଟୋ କ୍ଲାଇମେଟ୍ AC ଅଛି, କ୍ରୁଜର କଣ୍ଟ୍ରୋଲ ବି ଅଛି, ବୁଝିପାରିଲେ?
ଆଚ୍ଛା। ଆଜ୍ଞା।
ଇଏ ହେଲା 2012ର ମଡ଼େଲ। ଏ ଗାଡ଼ି ନୂଆ ପ୍ରାଇସ୍ ଆପଣଙ୍କୁ 21ରେ ଇଏ ବନ୍ଦ ହେଇଗଲା ଆକ୍ଚୁଆଲି, ସେଥିପାଇଁ ପ୍ରାଇସ୍ ଅଛି ଏତିକି।
ଆଚ୍ଛା। ହଁ, କମିଯାଇଛି ଟିକେ।
ନହେଲେ ଏ ଗାଡ଼ି ଭଲ ପ୍ରାଇସ୍ରେ ବିକ୍ରି ହେଉଥିଲା ଆଉ ଏହାର ଭଲ ରେସ୍ପନ୍ସ ଆସେ।
ଆଚ୍ଛା।
ଏ ଗାଡ଼ି ଭଲ ଭଲ ବିକ୍ରି।
ଇଏ ଗାଡ଼ି ଫାଷ୍ଟ ଓନର୍?
ଇଏ ବି ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍, ଡିଜେଲ ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ ଅଛି।
ଡିଜେଲ ନା ପେଟ୍ରୋଲ ଅଛି? ଆଚ୍ଛା।
ଇଏ ଆପଣଙ୍କୁ 3 ଲାଖ ଆସିବ।
ଆଚ୍ଛା।
ତ ଯେଉଁ ବ୍ୟକ୍ତି ନେବା ପାଇଁ ଚାହିଁବେ, ତ କମ୍ ପ୍ରାଇସ୍ରେ କିଛି ଗାଡ଼ି ଆଭେଲେବୁଲ୍ ଅଛି କି 1.5ରୁ 2 ଲକ୍ଷ ଭିତରେ?
ହଁ, ଆମ ପାଖରେ ଲକ୍ଷେ ଟଙ୍କା ଠାରୁ ଆରମ୍ଭ କରିକିରି ଲକ୍ଷେ ନାନୋ ବି ଅଛି।
ଆଚ୍ଛା,
60,000ରୁ ଆରମ୍ଭ କରିକିରି ଆମ ପାଖରେ ବର୍ତ୍ତମାନ 40 ଲକ୍ଷ ଟଙ୍କାର ଗାଡ଼ି ପର୍ଯ୍ୟନ୍ତ ଆଭେଲେବଲ୍ ଅଛି।
କରିକି। ଆଭେଲେବୁଲ୍।
ସବୁ ଗାଡ଼ି ଆଭେଲେବଲ୍ ଅଛି।
ଆଚ୍ଛା,
ମାନେ ଯେ ବଜେଟ୍ର, ଯେକୌଣସି ବଜେଟ୍ରେ ବି ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି।
ହଁ,
ଆପଣ କିଛି ବି ଗାଡ଼ି, କୌଣସି ବି ଗାଡ଼ି, ଯେଉଁ ଗାଡ଼ିର ପେପର ଅପ୍ ଟୁ ଡେଟ୍ ଥିବ, ସେଇ ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରିକି ଆପଣ ରିଫାଇନାନ୍ସ କରିକି ବି ଅଲଗା ଗାଡ଼ି ଆପଣ ଆମଠାରୁ ନେଇପାରିବେ।
ଅଲଗା ଗାଡ଼ି ନେଇପାରିବେ, ଅଲଗା ନେଇପାରିବେ। ଆଚ୍ଛା।
ବୁଝିପାରିଲେ? ଆମର ଟେଷ୍ଟ ଡ୍ରାଇଭର ସୁବିଧା ବି ଏଠି ରଖିଛୁ। ଆମେ ଗୋଟେ ଡେମୋ କାର୍ ଗୋଟେ ରଖିଛୁ।
ଆଚ୍ଛା। ଆଚ୍ଛା।
ବୁଝିପାରିଲେ କି?
ଆଚ୍ଛା।
ଯେଉଁମାନେ ସବୁ ଗାଡ଼ି ବି ଶିଖିନାହାନ୍ତି, ସେମାନଙ୍କୁ ଟେଷ୍ଟ ଡ୍ରାଇଭର ସୁବିଧା ବି ଆମେ ଦେଉଛୁ।
ହଁ ହଁ। ଆଚ୍ଛା।
ଡ୍ରାଇଭିଂ ଶିଖିବା ପାଇଁ ବି ବ୍ୟବସ୍ଥା ଗୋଟେ କରିଛୁ।
ଆଚ୍ଛା।
ଯିଏ ବି ଆସନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ ସେଥିରେ କଥା ନାହିଁ, କିନ୍ତୁ ଆସିକି ଗାଡ଼ି ଆଟଲିଷ୍ଟ ଦେଖିକି ଯାଆନ୍ତୁ, ସବୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ।
ହୁଁ ହୁଁ।
ତାପରେ କଥାବାର୍ତ୍ତା ହେଇକି ଯିବେ।
ବାସ୍ ବାସ୍।
ନେକ୍ସଟ ଟାଇମ୍ ଯଦି କେତେବେଳେ ହେବ ଆସିବେ।
Okay, class, today we're going to learn about animals on the farm and the sounds they make.
ଆଚ୍ଛା, ବୋଲେରୋ କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ହେଲା ବୋଲେରୋ 2016ର ଅଛି।
ଆଜ୍ଞା।
ଏଥିରେ one time tax, fitness, permit, insurance ସବୁ ପେପର ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ବି ଏବେ ହେଇଛି ଏ ଗାଡ଼ିରେ।
କେଉଁ ଇୟର୍ ଗାଡ଼ି ଏଇଟା?
ଏଇଟା 2016ର ଅଛି।
16 ଅଛି।
ଟାୟାର ବି ନୂଆ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି ଟାୟାର।
ଆଚ୍ଛା,
ବୁଝିପାରିଲେ? 2016 ଅଛି। Bolero plus, SLX, ZLX ସବୁ ବୋଲେରୋ ଆଭେଲେବଲ୍ ବି ଅଛି। ଏ ଗାଡ଼ି ଆମ ପାଖରେ ଅଛି ଫାର୍ଷ୍ଟ ଓନର୍। ପ୍ରାୟତଃ ଗାଡ଼ି ସେକେଣ୍ଡ ଓନର୍ ଯେଉଁ ଗାଡ଼ି ଗୁଡ଼ା ଏଇଗୁଡ଼ା ଥାଏ, ଯେଉଁଗୁଡ଼ାକ ସବୁ ଏକ୍ସଚେଞ୍ଜରେ ଆମେ ରଖୁ, ସେ ଗାଡ଼ି ଗୁଡ଼ାକ କଷ୍ଟମରଙ୍କ ପାଇଁ ସେଥିପାଇଁ ବାଧ୍ୟ ହେଇକି ଆମେ ରଖୁ। ଏକ୍ସଚେଞ୍ଜରେ ଆମେ ଗୋଟେ ଗାଡ଼ି ରଖିଲେ ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଇପାରିବୁ। ସେଇ ହିସାବରେ ଆମେ କଷ୍ଟମର ଗାଡ଼ି ଏକ୍ସଚେଞ୍ଜ ରଖୁଛୁ, ସେ ଗାଡ଼ି ଗୁଡ଼ାକ ସେକେଣ୍ଡ ଓନର୍ ଥାଏ।
ଦେଇପାରିବେ, ବାସ୍।
ବାକି ପ୍ରାୟ ଗାଡ଼ି, ଯେତେ ଗାଡ଼ି ଆମର ସବୁ ପରଚେଜ, ସେ ସବୁ ଗାଡ଼ି ସବୁ ଫାର୍ଷ୍ଟ ଓନର୍ ଥାଏ।
First owner.
Who knows?
ତ ସାର୍, ସ୍କର୍ପିଓରେ କେଉଁ ମଡ଼େଲ୍ ଅଛି?
ଏଇଟା ହେଉଛି ସ୍କର୍ପିଓ VLX, ଏମୱାଙ୍କ୍ VLX micro ହାଇବ୍ରିଡ଼ଟା।
ଆଚ୍ଛା।
ମାନେ ସ୍କର୍ପିଓ ଯେଉଁ ଆପଣଙ୍କର ଏଇଟା ଟାଇପ୍ 4 ମଡ଼େଲଟା, ଟାଇପ୍ 4ର ସବୁଠାରୁ ଟପ୍ ମଡ଼େଲଟା।
ଆଚ୍ଛା। ଆଚ୍ଛା,
ମାନେ ୟା ପରେ ଯେଉଁ S2, S4, S6 ଏ ଯେଉଁ ହାଇବ୍ରିଡ଼ ମଡ଼େଲ ବାହାରିଲା, ତା ପୂର୍ବ ମଡ଼େଲ ଏଇଟା। ଆଉ ଏ ମଡ଼େଲଟା ହେଉଛି ଭଲ ମଡ଼େଲ ସ୍କର୍ପିଓର, ବେଶୀ ଡିମାଣ୍ଡ ଏଇଟା।
ଭଲ ମଡ଼େଲ୍ ଅଛି ଆଉ।
ରିସେଲ୍ ପାଇଁ ଆମେ ବି ଏଇ ଗାଡ଼ି ବହୁତ ବିକୁଛୁ ଆଜିକାଲି।
ଆଚ୍ଛା, ଏ ଫାଷ୍ଟ ଓନର୍ ଗାଡ଼ି?
ହଁ, ଏ ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
ଆଚ୍ଛା, ପେପର୍ ଅପଡ଼େଟ୍ ସବୁ?
ପେପର ଅପଡ଼େଟ୍ ଅଛି। 70,000 କିଲୋମିଟର ଚାଲିଛି ଗାଡ଼ି।
ଆଚ୍ଛା।
2012 ଅକ୍ଟୋବର ଗାଡ଼ି ଅଛି ଏଇଟା।
ଆଚ୍ଛା,
ଏଇଟା ପ୍ରାଇସ୍ ଆପଣଙ୍କୁ 4,70,000 ଟଙ୍କା ଆମେ ରଖିଛୁ।
4,70,000।
ବୋଲେରୋ ଆଉ ଏଇ ରିଟ୍ଜ।